ନା।
ସଂଜ୍ଞା।
ସଂଜ୍ଞା।
ସଂଜ୍ଞା ଲେଖିଦିଅ। ପାରୁଛ ତ ରାଜୁ ସୁଇପର ଲେଖିଦିଅ। ବୟସ, ଆରେ ଗୋଟିଏ ତ ଜନ୍ମ, ଗୋଟିଏ ମରଣ, ପୁଣି ବୟସ ଗୋଟିଏ କ'ଣ? ବୟସ କ'ଣ? ମୁଁ ଜାଣିନି ମୋ ବୟସ, ତମେ ଲେଖିଦିଅ। ଏଇ କଥାଟା କିଏ କହିବ? ସେ ଜୟନ୍ତ ମହାପାତ୍ର କହିପାରିବେ। ଜୟନ୍ତ ମହାପାତ୍ର କବି ନଥିଲେ। ଜୟନ୍ତ ମହାପାତ୍ର ଜଣେ କବି ନଥିଲେ।
କ'ଣ ଥିଲେ ସେ?
ସେ ସ୍ୱୟଂ କବିତା ଥିଲେ। ସେଥିପାଇଁ ତ ସେ କହିଛନ୍ତି, କବିତା ବଞ୍ଚିକରି ଥିବ, ଜୟନ୍ତ ମହାପାତ୍ର ନଥିଲେ ନଥାଉ।
ବାহ।
ଏଇ ଘରକୁ ଆସିଛନ୍ତି ଅନେକ ଥର। ଜୟନ୍ତ ମହାପାତ୍ର ସାଙ୍ଗରେ ମୁଁ ବୁଲିଛି, ବାର ପାହାଡ଼ ବୁଲିଛି, ଲରମା ରାସ୍ତାରେ ଯାଇଛି। ଲରମା ରାସ୍ତାରେ ଗଲା ସମୟରେ ପହ୍ଲାରୁ କ୍ଷେତରେ ପହ୍ଲା ଜଗାଉଥିବା କିଛି ତରୁଣୀ, ଆମେ ଦେଖିକି ପଚାରିଲୁ, ଆଲୋ ଝିଅ, ଜୟନ୍ତ ମହାପାତ୍ର କହିଲେ, ଆଲୋ ଆଲୋ ଝିଅ, କେମିତି ଲାଗୁଛି? ସେଇଠି ପହ୍ଲା ରହୁଥିବା ସେ ଝିଅଟି କହିଲା, ଟିକେ କାଦୁଅକୁ ଆସିକିରି ଅଣ୍ଟାଟା ବଙ୍କାଇ ଦିଅନ୍ତୁ, କେମିତି ଲାଗିବ ଦେଖିବେ।
ବାহ, ଝିଅ କହିଲା।
ଜୟନ୍ତ ମହାପାତ୍ର। ଜୟନ୍ତ ମହାପାତ୍ର କହିବେ, ଆରେ ଦିନୁ, ଟିକେ ମୋତେ ଏକାକି ଛାଡ଼ିଦେ, ମୁଁ ଏ କୁମ୍ଭାଟୁଆ କ'ଣ କହିଛି ଟିକେ ଶୁଣେ ବାରପାହାଡ଼ ଜଙ୍ଗଲରେ। ଜୟନ୍ତ ମହାପାତ୍ର କବି ନଥିଲେ, ଜଣେ ଗୋଟେ ସମ୍ପୂର୍ଣ୍ଣ କବିତା।
ତୁମକୁ ସେ କେମିତି ଚିହ୍ନିଲେ? ତୁମେ ତ ତାଙ୍କୁ କେମିତି କବିତାରେ ଚିହ୍ନିଲ?
ଜୟନ୍ତ ମହାପାତ୍ର।
ସେ ତୁମକୁ କେମିତି ଚିହ୍ନିଲେ?
ଜୟନ୍ତ ମହାପାତ୍ର ଗୋଟେ ପାଠକ। ଗୋଟେ ଓଡ଼ିଶାରେ ଯଦି ଜଣେ ପାଠକ ଥିବ, ଯଦି ଭଲ ପାଠକ, ସେଟା ତ ମୁଁ। 10 ଜଣ ଥିଲେ ସେ ଭିତରେ ମୁଁ ଅଛି, 100 ଜଣ ଥିଲେ ମୁଁ ଅଛି। କେମିତି ନ ଚିହ୍ନିବ? ମୁଁ କ'ଣ ଲେଖେ କି? ମୁଁ ପଢ଼େ। ମୁଁ ଯଦି ପଢ଼ୁନଥାନ୍ତି ତାହେଲେ ଅରୂପାନନ୍ଦ ଏଇଠି ବସିନଥାନ୍ତା, ମୁଁ ଜାଣିନଥାନ୍ତି। ମୁଁ ଯଦି ପଢ଼ୁନଥାନ୍ତି ରମାକାନ୍ତ ରଥଙ୍କୁ ଜାଣିପାରିନଥାନ୍ତି। ମୁଁ ଯଦି ପଢ଼ିନଥାନ୍ତି କବି ଶୈଳଜ ରବିଙ୍କୁ ଜାଣିନଥାନ୍ତି। କବି ଶୈଳଜ ରବି ମିଛୁଆ ଗାୟଳ ଟୋକା ମଲା ପୂର୍ବରୁ ଗାଇଥିବା ଗୀତ ବହିଟି ବାହାରିଲା ପରେ ଯେତେବେଳେ ମୁଁ ପାଇଲି, ମୁଁ ଲେଖିଲି ମୁଁ ଲେଖିଲି ସମ୍ପାଦକଙ୍କ ପାଖକୁ, ତାଙ୍କର ଯେଉଁ ପ୍ରକାଶକ ଥିଲେ, ଭାଇ ଏଇ କବି କେଉଁଠି ରହନ୍ତି?
ତାକୁ ଆର୍ଯ୍ୟ ପ୍ରକାଶନୀ ଛାପିଥିଲା।
ସେ କହିଲେ, ମୁଁ ତ ଜାଣିନି, କେଉଁଠି ଗୋଟେ ଖାନନଗର ରହନ୍ତି।
ଖାନନଗର।
ଖାନନଗର ଚିଠି ଲେଖିଲି।
ଶ୍ମଶାନ ନା।
ଖାନନଗର ଶୈଳଜ ରବି, ଖାନନଗର ଶୈଳଜ ରବି କେମିତି ହିସାବରେ ପହଞ୍ଚିଗଲା ତାଙ୍କ ପାଖକୁ ଅନେକ ଦିନ ଗଲା ପରେ।
ଆଚ୍ଛା, ଚିଠି ଲେଖିଥିଲେ।
ବନମାଳୀ ଭବନ, ଖାନନଗର। ସେ ହେଉଛି ଶୈଳଜ ରବି। ଶୈଳଜ ରବି କବି ନୁହନ୍ତି, କବି ତିଆର କରୁଥିବା ଗୋଟେ ମଣିଷ।
ସେ ଆପଣଙ୍କୁ ବି କବିତା କବି କରିଦେଇଥିବେ, କବିତା ଦେଇ ଦେଇଥିବେ।
ମୋତେ ତାଙ୍କର ଶହ ଶହ ଚିଠି ମୋ ପାଖରେ ଅଛି, ଶହ ଶହ କଥା ଅଛି।
ତାଙ୍କ ଇଏରେ।
ଏଇଠି ଆସିକି ରାତିରେ ସେ ଶୋଇଥିଲେ, ସେଇଠି ରହନ୍ତି। ସେ ତାଙ୍କ ସାଙ୍ଗରେ ମିଶିଛି, ମୁଁ ଭଲ କରି ଜାଣିଛି। ତାଙ୍କ ଦେହର ଗନ୍ଧ କେମିତି ଅଛି ଜାଣିଛି, ତାଙ୍କର କେମିତି, ତାଙ୍କର ମନ କେମିତି ମୁଁ ଜାଣିଛି। କେମିତି ଛୋଟ ଛୋଟ କଥାରେ ସେ ତାମାନେ କାନ୍ଦି ପକାନ୍ତି କେମିତି ତାମାନେ ଜାଣିଛି। ଗୋଟେ ଛଳ ଛଳ ହୃଦୟ, ସେମିତି ଟାଣୁଆ ମଣିଷ। ରାତି 12 ବଜେରେ ମୁଁ ଦିନେ କଟକ ବସଷ୍ଟାଣ୍ଡରେ ପଚାରିଲି ରିକ୍ସାବାଲାକୁ, ମୋତେ ଟିକେ ଖାନନଗର ଯିବି। କହିଲା, ନା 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 ନା, ଖାନନଗରକୁ ଆମେ ଯିବୁ ନାହିଁ ଭାଇ। ଏତେବେଳେ ବସ୍ରେ ଉତରି ମୁଁ ପଚାରିଲି, ନା ଖାନନଗର ଯାଇପାରିବୁନି। ମୁଁ ଯେତେବେଳେ କହିଲି ସେଇଠି ମୁଁ ରବି ସାହୁ ଘରକୁ ଯିବି, ଆଜ୍ଞା ରବି ସାହୁ ଆପଣ ଯାହା କହୁଛନ୍ତି ସେ ଦାଢ଼ିବାଲା, ନା ନା ଆମେ ଯିବୁ, ତା ଘରକୁ ଯାଉଛନ୍ତି ବୋଲେ ଆମେ ଯିବୁ। ଆରେ ସେଇ ରବି ଭାଇ କହିଲେ ନା, କହିଲେ ବାଘ ରାସ୍ତା ଛାଡ଼ିଦେବ। ଆପଣ ରବି ଭାଇ ଘରକୁ ଆଗରୁ କାହିଁକି କହିଲେ ନାହିଁ ମୁଁ ରବି ଭାଇ ଘରକୁ ଯାଉଛି ବୋଲି? ଏଇଟା ହେଉଛି।
ଆଉ ରାଜୁ ସାମଲକୁ ଆପଣ ବହୁତ ଭଲ ପାଆନ୍ତି, ରାଜୁ ସାମଲ।
ରାଜୁ ସାମଲ।
କୁହନ୍ତୁ।
ରାଜୁ ସାମଲ ମନ୍ତ୍ର।
ମନ୍ତ୍ର।
100 ଥର ପଢ଼ି ଚିଠିଟି ଲେଖିଛି, ଏହା ମୁଁ ଦେବି ତୁମକୁ, ଆଉ ଥରେ ପଢ଼ି ଦେଖିଲା ବେଳକୁ ଭାଷା ପାଇନି ମନକୁ।
ଭାଷା ମନକୁ ପାଉନି।
ଲେଖିଥାରେ ବାବା, ରାତି ସାରା ଚିଠିଟା ଲେଖୁଥା, କେତେବେଳେ ତୋର ମନକୁ ପାଇବ, କେତେବେଳେ ଲେଖିବ। ରାଜୁ ସାମଲ ତ କବିତା ଲେଖନ୍ତି, ସେ ଲେଖନ୍ତି ମନ୍ତ୍ର। ଗୋଟେ ଦିବ୍ୟ ଦ୍ରଷ୍ଟା, ଗୋଟେ ମନ୍ତ୍ରଦ୍ରଷ୍ଟା ମଣିଷ।
ରାଜୁ ସାମଲକୁ ମୁଁ ହଜେଇ ଦେଇଥିଲି, ଅନେକ ଦିନ ପରେ ପାଇଲି, ଏବେ ପାଇଛି।
ଆପଣ ଅନେକଙ୍କୁ ଖୋଜି ଖୋଜିକି ବାହାର କରନ୍ତି, ପୁଣି ହଜେଇ ଦିଅନ୍ତି, ଏମିତି କାହିଁକି କରନ୍ତି? ଏମିତି କାହିଁକି କରନ୍ତି?
ଭଲ ଲାଗେ, ମାନେ ନିଜ ନିଜ ପକେଟରୁ କିଛି ପଇସା ପକେଇ ଦିଅ, ବାଁ ପାଖରେ ନେଇକି ଡାହାଣ ପାଖରେ ରଖିଦିଅ, କିଛି ରଖିଦିଅ, ପୁଣି ଖୋଜାଖୋଜି କର। ଖୋଜିବାରେ ଯେଉଁ ଆନନ୍ଦ ଅଛି ଆଉ ପାଇବାରେ ନାହିଁ ସେସବୁ ଜିନିଷ। ମୁଁ ଭାବେ ବୋଧେ ରାମଚନ୍ଦ୍ର ଏଇ ସୁଖଟା ପାଇବା ପାଇଁ ସୀତାଙ୍କୁ ହଜେଇ ଦେଇଥିଲେ ଜାଣି ଜାଣିକି।
ଜାଣିକି?
ହଁ, ଜାଣିକି ହଜେଇ ଦେଇଥିଲେ। ଏଇ ସୁଖ ଏଇ ଯଦି ହଜି ନଥାନ୍ତେ ସୀତା ଠାକୁରାଣୀ, ତାହେଲେ ରାମଚନ୍ଦ୍ର ଆଖିରୁ ଲୁହ ବାହାରି ପାରିଥାନ୍ତା ନା?
ପୁଣି ଖୋଜିକି ବାହାର କରିବେ।
ମୁଁ ଗୋଟେ ମାନବୀୟ ଲୀଳା କରିପାରିଥାନ୍ତେ ନା?
ସେ ମଣିଷ ହେଇପାରିନଥାନ୍ତେ। ଅବତାରରୁ ମଣିଷ ହେଇପାରିନଥାନ୍ତେ।
ନା, ସେ ସେମିତି ହେଇଥାନ୍ତେ।
ମଣିଷରୁ ଅବତାର ହେଇଗଲେ।
ହଁ, ସେଇଟା ହେଲା କଥା। ମଣିଷ ତାକୁ ହଜେଇବାକୁ ପଡ଼ିବ।
ତ ଏମିତି ହଜି ଲୋକ ଯେତେବେଳେ
ଅରୂପାନନ୍ଦକୁ ମୁଁ ହଜେଇ ଦେଇଥିଲି ନା, ପୁଣି ପାଇଲି। ପାଇଲା ପରେ ଯେଉଁ ସୁଖ, ସେଇଟା ମିଳିଲା, ସେଥିପାଇଁ।
ଆଉ ଦିନୁଦା, ତୁମେ ଯେଉଁ ସେଇ F-16 କ୍ୱାର୍ଟରରେ ଥିଲ, ଇଏରେ ଜ୍ୟୋତି ବିହାରରେ, ସେ କ୍ୱାର୍ଟର କଥା ମନେ ପଡ଼େ?
F-16 ତ ଇଟା ପଥରରେ ଗଢ଼ା ସେ ଥିଲା, ସରକାରୀ କ୍ୱାର୍ଟରଟା, ସରକାରୀ ଘରଟା ଥିଲା।
ନା, କିନ୍ତୁ ସେଇ ଘରେ ବହୁ ବର୍ଷ ରହିଛ।
ସେ ଅନେକ ବର୍ଷ ସେଠି ମୁଁ ରହିଛି, ସେ ଘରେ ରହିଛି।
ବହୁ କବିତା ଲେଖିଛ।
କାରଣ F-16 ସେଇ ଘର ଅପେକ୍ଷା ସେଇ ଘରେ ଯେଉଁ ଲୋକମାନେ ସବୁ ଆସୁଥିଲେ, ଥରେ ରମାକାନ୍ତ ରଥ ସେଇ ଘରକୁ ଆସିଲେ ପ୍ରଥମ କରିକିରି। ଆସିଲେ। ମୁଁ ସାର୍ଙ୍କୁ ମନା କରିଥିଲି, ସାର୍ ଆପଣ ଏଠିକି ଆସିବେନି, କାହିଁକି ଆପଣ ବସିବା ପାଇଁ ଜାଗା ନାହିଁ, ଆପଣ କେମିତି ବସିବେ, କେମିତି ଆପଣ କ'ଣ ଦେବି ମୁଁ, ଆପଣ କେମିତି ଆପଣ ମୋତେ କେମିତି କେମିତି ଲାଗିବ।
ଆଉ ମୁଁ ଯେଉଁଦିନ ଆପଣଙ୍କ ସେଇ ଘରକୁ ଯାଇଥିଲି,
ରମାକାନ୍ତ ରଥ ଥରେ ଆସିକିରି ହଠାତ୍ ସନ୍ଧ୍ୟା ସମୟରେ ଆସିକିରି ମୋତେ କହିଲେ, ଆଉ କହିଲେ ଏଇ ମୁଁ ପାପ କରୁଛି, ମୁଁ ମନା କରିବା ସତ୍ତ୍ୱେ ଆସିଛି। ମୁଁ କହିଲି ନା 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 ନା। ସେ ଖଟିଆରେ ତାଙ୍କୁ ବସେଇଦେଲେ, ତାଙ୍କୁ ଗୋଡ଼ ତଳେ ବସିକି ବସି ପଡ଼ିଲେ। ସାର୍ କହିଲେ ମୋତେ ଭଲ ଲାଗିବନି, ଏଇଠି ବସ। ମୋ ମା, ମୋର 85 ବର୍ଷ ସେତେବେଳେ ହେଇଥିଲା ମାଆକୁ, 80 ଉପରେ। ତାକୁ ପଚାରିଲେ କ'ଣ ଆପଣ ମୋ କବିତା ପଢ଼ିଛନ୍ତି? ମା କହିଲେ ହଁ ମୁଁ ପଢ଼ିଛି। ପରୀକ୍ଷା କରିବା ଦୃଷ୍ଟିରୁ ନା କ'ଣ ଦୃଷ୍ଟିରୁ ରମାକାନ୍ତ ରଥ ସାର୍ ପଚାରିଲେ ମାଆଙ୍କୁ, କହିଲେ କ'ଣ ଭଲ ଲାଗେ? ସେ କହିଲେ ତମେ ନାହଁ, ତମେ ଆଉ ନାହଁ ବୋଲି ଖବର ଆସିଛି, ମୁଁ ତୁମର ଅନ୍ୟତମ ବିଧବା ନୁହେଁ କି ତମ ଶବ ପଛେ ପଛେ ଯାଉଥିବା ଲୋକଙ୍କ ଭିତରୁ ଜଣେ, ତୁମର ଶବ ତ ବହୁ ଦୂର ବୃନ୍ଦାବନ ଠାରୁ।
ମା କହିଲେ?
ମା କହିଲେ।
ଆପଣଙ୍କ ମା ବି କବିତାର ମା ବଡ଼ ପାଠକ ଥିଲେ ଆପଣଙ୍କ?
ମା ମା ପାଠକ ନୁହେଁ, ମା ହେଉଛନ୍ତି ବହୁତ ବଡ଼ କବି।
କବି?
କବି ଥିଲେ ସେ। ସେ ବହୁତ ଦିବ୍ୟ ଦ୍ରଷ୍ଟା ଥିଲେ।
ହଁ ହଁ।
ମା ଜାନକୀ ପଣ୍ଡା।
ଗାୟତ୍ରୀ ପଣ୍ଡା ମା।
ଜାନକୀ ପଣ୍ଡା।
ଜାନକୀ ପଣ୍ଡା।
ଯିଏକି ଜୟନ୍ତ ମହାପାତ୍ର ସେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ହେଇଥିଲେ, କିନ୍ତୁ ମାଙ୍କ ହାତରୁ ପ୍ରସାଦ ଖାଇଛନ୍ତି।
ଖାଇଛନ୍ତି।
ହଁ, ନଡ଼ିଆ ଭୋଗ ସବୁ ସେ ଖାଇଛନ୍ତି, କିଛି ନାହିଁ। ଜୟନ୍ତ ମହାପାତ୍ର କହନ୍ତି କ'ଣ ହେଲା, ଆମେ ମନ୍ଦିରକୁ ଯାଉଛୁ ନା ଗିର୍ଜାକୁ ଯାଉଛୁ ନା ମସଜିଦକୁ ଯାଉଛୁ, ଆମେ କ'ଣ ହେଲା, ଆମେ ଠାକୁରଙ୍କର ଉପାସନା କରୁଛୁ। ମୁଁ ଯେମିତି କରେ ସେଇଟା।
ତାହେଲେ କବିତା ଆଉ ପାଠକ ପଣିଆ ଆପଣ ମାଆଙ୍କଠୁ ପାଇଛନ୍ତି?
ମାଆଙ୍କଠୁ ପାଇନି, ମାଆଙ୍କଠୁ ମା ଶିଖେଇଛି ମୋତେ।
ଶିଖେଇଛନ୍ତି।
ମା ଶିଖେଇଛି ଗୀତା, ଭାଗବତ, ପୁରାଣ ମାଠୁ ଶିଖିଲି। ମାଠୁ ଶିଖିଲି କେମିତି ଅତିଥି ଚର୍ଚ୍ଚା କରାଯାଏ, ମାଠୁ ଶିଖିଲି କେମିତି କାନ୍ଦିବା ହସିବା, କେମିତି ଚାଷ କରିବା, ଏଇ କଥା ମାଠୁ ଶିଖିଲି। ମାର ହାତ ଧରି ଚାଲିଲି।
ଆଉ କିଛି କଥା ତ ଆପଣ ନିଜେ ନିଜେ ବି ଶିଖିଥିବେ?
ହଁ।
କ'ଣ ସେଗୁଡ଼ାକ?
ମୁଁ ନିଜେ ନିଜେ ଶିଖିଲି, ପଢ଼ି ଉଠିକିରି ଶିଖିଲି।
ପଢ଼ି ଉଠିକି ଶିଖିଲେ?
ହଁ।
ଶୋଇ ପଡ଼ିଲେ, ଉଠି ପଡ଼ିଲେ?
ହଁ, ଶୋଇ ଉଠି ପଡ଼ିକିରି ଶିଖିଲି।
ଶିଖିଲେ।
ମୁଁ ସ୍ୱୀକାର କରୁଛି ଅନେକ ଭୁଲ କରିଛି।
ଗୋଟେ ଭୁଲ, ସେଇ ଭୁଲ ଗୋଟେ ଭୁଲ କହିବେ?
ସେଇ ଭୁଲ ହେଲା କଞ୍ଚା କାଦୁଅରେ କବିତା ଲେଖିଛି।
କାଦୁଅରେ?
କଞ୍ଚା କବିତାରେ କାଦୁଅ ଲେଖିଛି, ନଈ ନ ଦେଖିବ ଲଙ୍ଗଳା ହେଇକି ଦୌଡ଼ିଛି ଅତିର୍ଚ୍ଛା।
ଲଙ୍ଗଳା ହେଇଛି, ହଁ।
ଆଉ ଯୋଗୀ ଥାଳରୁ ଦାନା ଛଡ଼େଇ ପିମ୍ପୁଡ଼ି ଗାତରେ ପକେଇଛି।
ଆରେ ଏ କଥା କବିତାର କଥା ତ।
ବହୁତ ଭୁଲ କରିଛି।
କବିତା କଥା।
କବିତାର ଧାଡ଼ି ଆପଣ ଲେଖିଛନ୍ତି ଏସବୁ କଥା କବିତାରେ?
ନିଜ ବହି ବାହାରିବ ଏବେ ସବୁ, ମାଟି ଆଉ କେତେ ଦୂର, ସେ ଭିତରେ ସେଇଟା ଅଛି।
ଆଉ ଡେରି କାହିଁ କରୁଛନ୍ତି, କରନ୍ତୁ।
ଡେରି ମାନେ କ'ଣ, ସେ ଯେତେବେଳେ ବାହାରିବା କଥା ସେ ବାହାରିବ, ଡେରି ଆଉ କ'ଣ। କବିତା କିଏ ପଢୁଛି?
କିଏ ନ ପଢୁ, କେତେ ଜଣ, 8-10 ଜଣ, 4-5 ଜଣ ତ ପଢ଼ିବେ।
ନ ପଢ଼ନ୍ତୁ କ'ଣ?
4-5 ଜଣ ତ ଏକତ୍ର ପଢ଼ିବେ, ମାନେ ଆପଣଙ୍କ ସବୁ କବିତାକୁ ଏକତ୍ର ପଢ଼ିବେ। ସେ 4-5 ଜଣଙ୍କ ପାଇଁ ହିଁ ଲେଖନ୍ତୁ ଆପଣ। 400 500ଙ୍କ ପାଇଁ ଲେଖି ନ ପାରିଲେ 4-5 ଜଣଙ୍କ ପାଇଁ
ସେଇଟା ହେଲା କଥା। କିନ୍ତୁ ମୋତେ କାହିଁକି ଯେ ଲେଖିବା ଠାରୁ ପଢ଼ିବାକୁ ବେଶୀ ଭଲ ପାଏ।
ହଁ, ସେଟା ତ ହବା ହିଁ କଥା।
ସେଟା ହେଉଛି ଭଲ,
ସେଟା ହବା ହିଁ କଥା।
ସେଇଟା ହେଉଛି ଭଲ।
ବହୁତ ବହୁତ
ମୋତେ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ହେଲେ ମୁଁ ସମସ୍ତଙ୍କୁ ପ୍ରାୟ ଜାଣିଛି। ସେ ଯେଉଁଠି ଥାଉ, ସେ ବାଲେଶ୍ୱରରେ ଥାଉ ନା ସେ ନିମାପଡ଼ାରେ ଥାଉ, ସେ ନିମାପଡ଼ାରେ
ନିମାପଡ଼ାର କବି, ଗୁହାଳପଡ଼ାର ନିମାପଡ଼ାର କବିଙ୍କୁ, ସେ ବଂଶୀଧର ଷଡ଼ଙ୍ଗୀଙ୍କ ସହିତ
ସେ ଯୋଉ କଳାହାଣ୍ଡିରେ ଥାଉ, ବଂଶୀଧର ଷଡ଼ଙ୍ଗୀ ତ ନୁହନ୍ତି, ବଂଶୀ ଭାଇନା ଆମର, ସେ ପୁରା ପ୍ରଚଣ୍ଡ ପ୍ରତିଭାଧର କବି, ସେ ଚମତ୍କାର।
ଆପଣଙ୍କ ତାଙ୍କ ସହିତ ସାକ୍ଷାତ ହେଇଛି?
ସାକ୍ଷାତ ହେଇନି, ଚିଠିପତ୍ରରେ ଶହ ଶହ ଚିଠିପତ୍ରରେ ସାକ୍ଷାତ, କଥାବାର୍ତ୍ତାରେ ସାକ୍ଷାତ, ବହୁତ ଗୋଟେ ଶ୍ରଦ୍ଧାଶୀଳ ମଣିଷ।
ଫୋନରେ କଥାବାର୍ତ୍ତା।
ସେଠି ନିମାପଡ଼ାରେ ଆଉ ଯୋଉଠି ମୋର ସମ୍ପଦ ଅଛି।
କିନ୍ତୁ ଆପଣ ସମସ୍ତଙ୍କ କଥା କହିଲେ, ସମ୍ବଲପୁରର କୋଉ କବି ସମ୍ପଦ ନାୟକ ଯେ ସେ ଆଉ କବିତା ଲେଖୁଥିଲେ, କିନ୍ତୁ
ଆପଣ? ନାୟକ। ନିମାପଡ଼ାରେ ଅଛି, ଅଛି ନା ନାହିଁ, କେଉଁଠି ଅଛି ମୁଁ ଜାଣିନି, ତାକୁ ହଜେଇ ଦେଇଛି।
ସେ ବି ଆଉ କବିତା ପ୍ରାୟ ଲେଖୁ
ନାଇଁ ନାଇଁ ନାଇଁ, କବିତା ନ ଲେଖିଲେ ନାହିଁ, ସେ ଯାହା ଲେଖିଛି ଥରେ ମୋ ସମ୍ପଦ ମୋତେ କହିଲା, ଆରେ ଭାଇନା, ଦୀନବନ୍ଧୁ ଭାଇନା, କ'ଣ ତୁମେ ସବୁ ସେ ରମାକାନ୍ତ ରମାକାନ୍ତ ରଥ ସବୁବେଳେ ହେଉଛ?
ଯାହା ଲେଖିଛି ଭଲ ଲାଗେ।
ଆମ କ'ଣ ଚିଠିଟେ ଦେଇଥିଲି, ସେ ତ ତୁମେ ପଢ଼ିଲେନି, ଉତ୍ତର ପତ୍ର ଦେଲେ।
ଆଚ୍ଛା, ଆପଣ ଓଡ଼ିଶାର ସବୁ ଜାଗାର କବିମାନଙ୍କ କଥା କହିଲେ, ସମ୍ବଲପୁରରେ କେଉଁ କବି ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ସମ୍ବଲପୁର କବି
ସେ କୋଶଳୀ ହଉ ବା ଓଡ଼ିଆରେ ହଉ ବା ଯେ କିଏ ଆପଣଙ୍କୁ ଭଲ ଲାଗେ?
ଏବେ ବହୁତ ଭଲ କବି ସବୁ ଲେଖାଲେଖି କରୁଛନ୍ତି।
କିଏ କିଏ ଆପଣଙ୍କୁ ଭଲ ଲାଗୁଛନ୍ତି ଏବେ?
ଏବେ ସବୁ ଲେଖାଲେଖି କରୁଛନ୍ତି। ଦେଖନ୍ତୁ, ମୋ ପାଖକୁ ଯେମିତି ଯଦି କବିତାଟେ ଆସିଲା ମୁଁ ପଢ଼େ। ଜଣେ ଯଦି ଭଲ ଲେଖୁଛି ତାକୁ କହିହେବନି, ପ୍ରାୟ ସମସ୍ତେ ଭଲ ଲେଖୁଛନ୍ତି। ପ୍ରାୟ ଯେତେ ବି ଲେଖୁଛନ୍ତି ସମସ୍ତେ ଭଲ ଲେଖୁଛନ୍ତି। ମୁଁ ଭାବେ ସବୁଥିରୁ ଖରାପ ବୋଧେ ମୁଁ ଲେଖୁଛି। କାରଣ ଯାହାର କବିତା ମୁଁ ଦେଖୁଛି, ଆରେ ଇଏ ତ ମୋ ପରି, ମୋଠୁ ଆଉ ମୋ ଚାହିଁ ଆଉ ଭଲ ଲେଖୁଛି, ତାକୁ ନ ପଢ଼ିକି ମୁଁ କାହିଁକି ଲେଖିବି? ମୁଁ ଯାହା କହିବା କଥା ତ କହିଦେଇଛି।